ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଆମେ ଆସିଛୁ ମାଣିତ୍ରୀ ମନ୍ଦିର ବୁଲିବା ପାଇଁ। ତ ଦେଖିବା ଚାଲନ୍ତୁ। ଆଜି ହେଉଛି ପ୍ରଭାତର ବର୍ଥଡ଼େ ଆଉ ଏଇଠି ହେଉଛି ପ୍ରଭାତ। ତ ଆଜି ଆମେ ଆସିଛୁ ଠାକୁରଙ୍କ ଦର୍ଶନ କରିବା। ଏପଟେ ଅଛି ହରିଶ। ତ ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା ମନ୍ଦିର। ଆଉ ଏଟା ହେଉଛି ନାଗେଶ୍ୱରୀ ଚମ୍ପା ଫୁଲ ଗଛ। ଆଉ ଦେଖିବା ଯଦି ଫୁଲ ଫୁଟିଥିବ ମୁଁ ଦେଖେଇବି ନାଗେଶ୍ୱରୀ ଚମ୍ପା କେମିତିଆ। ମାନେ ଶିବଲିଙ୍ଗ ଉପରେ ଗୋଟେ ଏମିତି ନାଗରେ ଗୋଟେ ଫୁଲ ଏମିତି ଫୁଟିଥାଏ। ବ୍ୟାକ୍ ସାଇଡ଼୍ରେ ଅଛି ଗୋଟେ ବଗିଚା। ଏଠି ଆମ୍ବ ଗଛ ଅଛି ଆଉ ନଡ଼ିଆ ଗଛ ଅଛି, ବେଲ ଗଛ ଅଛି, ନିମ ଗଛ ଅଛି। ଏଠି ଗୋଟେ କୂଅ ଅଛି, ଭାଙ୍ଗାରୁଜା କରିଦେଇଛନ୍ତି ତାକୁ।
କୂଅର ପାଣି କେବେ ସରେନି।
ହଁ, କୂଅରେ କେବେ ପାଣି ସରେନି। ନନା ଚାଲି ଚାଲି ଆସୁଛନ୍ତି। ନନା, କୂଅରେ ପାଣି ଅଛି ନା?
କୂଅର ପାଣି ଅଛି ନା, ଏଇଟା ୟୁଜ୍ ହେଇପାରୁନି ବାବା।
କ'ଣ ପାଇଁ, ଅପରିଷ୍କାର ହେଇଛି ନା?
ନା।
ଆଉ?
ଏଇଟା ସେଇ ତ ଠାକୁରଙ୍କର ତାଙ୍କର ମହିମା, ଏତେ ସେଲ ହେଲା, କୂଅ ହେଲା, ସେଇ ଗୋଡ଼ ଧୁଆ ପାଣି ଠାକୁର ତାଙ୍କର ସେଇଠି ଖାଇଲେ।
ମାନେ ସେଇ ନଦୀର ଯେଉଁ ପାଣି ଆସିବ ସେଇଟା ଠାକୁରଙ୍କ ପାଖରେ ଲାଗିବ?
ସେଇଠି ଗୋଡ଼ ଧୋଉଛନ୍ତି।
ଆଚ୍ଛା। ଅଛନ୍ତି ଆମର ପ୍ରଭାତ। ଆଜି ହେଉଛି ବର୍ଥଡେ ବୟ। ତ ସେ ଖୁସିରେ ସେ କ'ଣ କହିବେ ବର୍ଥଡେ ତରଫରୁ ଆଜି କ'ଣ ସେ କହିବେ? ମାଣିତ୍ରୀ ମନ୍ଦିର ଆସିଛନ୍ତି ଆଉ କେମିତି ଲାଗିଲା ମାଣିତ୍ରୀ ମନ୍ଦିର?
ବହୁତ ସୁନ୍ଦର ଲାଗିଲା ମାଣତ୍ରୀ ମନ୍ଦିର।
ଆଗରୁ କେବେ ଆସିଛନ୍ତି ନା ନାହିଁ?
ବହୁତ ଥର।
ହରିଶ ଧରିଛନ୍ତି ଅଦୃଶ୍ୟ ମାଇକ୍ ଆଉ ଏଠି ପ୍ରଭାତ କହୁଛନ୍ତି।
ଏଠି ହରିଶ କିଛି।
ଏଇଟା ହେଉଛି ମନ୍ଦିର ଚାରିପାଖରେ ଏମିତି ଅଛି ପାଚେରୀ। ପାଚେରୀ ଉପରେ ବୁଲିବା ପାଇଁ ଏମିତି ମାନେ ଚାଲିକି ଯିବା ପାଇଁ ରାସ୍ତା ଅଛି। ଏଇଠି ଅଛି ଚୁଲି, ରୋଷେଇ ଶାଳ ଏଟା। ଏଇଠି ପ୍ରସାଦ ରୋଷେଇ ହୁଏ।
ହର ହର ମହାଦେବ।
ଜାଗର ଟାଇମ୍ରେ ଏଇଠି 15 ଦିନ ମେଳା ବସେ। ଆଉ ଯେଉଁମାନେ ଆସିନାହାନ୍ତି ଜାଗର ଟାଇମ୍ରେ ଆସିବେ। ପୁରା 15 ଦିନ ଧରି ଏଇଠି ମେଳା ବସେ। ଏଠି ସବୁ କାମ ଚାଲିଛି। ଗୋଟେ ବର୍ଷ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ ଏଇଟା। ନନା ହେଇଛନ୍ତି କ୍ୟାମେରାମ୍ୟାନ୍। ନନା ଆମର ଫଟୋ ଉଠାଉଛନ୍ତି। ନନା ଫଟୋ ଉଠେଇଛନ୍ତି ମୋର ଆଜି। ଦେଖିବା କ'ଣ ଉଠେଇଛନ୍ତି ନନା। ହଁ, ବଢ଼ିଆ, ନନା ମୋର ଫଟୋ ଉଠେଇଛନ୍ତି। ଏଇଟା ହେଉଛି ନାଗେଶ୍ୱର ଚମ୍ପା ଫୁଲ। ଏଇପଟେ ଗୋଟେ ଅଛି ପ୍ରସ୍ଥାନ ଦ୍ୱାର, ପ୍ରସ୍ଥାନ ପାଇଁ ରାସ୍ତା। ଆଉ ଏଠି ବିବାହ କାର୍ଯ୍ୟ ମଧ୍ୟ ହୁଏ। ଏଇଟା ହେଉଛି ବିବାହ ମଣ୍ଡପ।
ସ୍ପର୍ଶ କରିନି, ଆର ପତ୍ର ଝଡ଼ା ନାହିଁ।
ପତ୍ର ଝଡ଼ା ନାହିଁ ଏଟାର?
ହଁ, ଏଇଟା ଚିର ଯୌବନ କୁହନ୍ତି ପରା। ଯେତେବେଳେ ଦେଖିବେ ଏରକମ ଦେଖିବେ।
ଚିର ଯୌବନ।
ଏବେ ପତ୍ର ଝଡ଼ା।
ଟମାଳ ଗଛ। ଆଉ ଏ ଗଛର ହେଉଛି ରହସ୍ୟ। ନନା କହିଲେ ଯେ ଚିର ଯୌବନ ମାନେ ସିଏ ପତ୍ର ଝଡ଼ା କେବେ ଦେବନି। ଯଦି ଗୋଟେ ପତ୍ର ଝଡ଼ିବ, ଦୁଇଟା ପତ୍ର କଞ୍ଚେଇବ। ପାଚି ହେଇଛି ଏଇଟା ଟମାଳ।
ୟେଲୋ କଲର ବାହାରୁଛୁ କେମିତି?
ପୁରା ଚନ୍ଦନ ଟିପା ଭଳିଆ ଦେଖାଯାଉଛି ଏଇଟା।
ଏଇଟା ହେଉଛି ତମ୍ବାଳ ଫଳ। ଆଉ ଆମେ ନନାଙ୍କ ପରମିସନ୍ ନେଇ ବିଛେଇଲୁ ଗୋଟେ, ଆଉ ଖାଇକି ଟେଷ୍ଟ କରିବା କେମିତି କ'ଣ ଏଟା।
ଚିନି।
ପ୍ରବଳ ଖଟାଟା। ଆମର ଏଠି ଅଛନ୍ତି, ମନ୍ଦିରକୁ ସଫା ରଖୁଛନ୍ତି ସବୁବେଳେ ଝାଡ଼ୁ ମାଡ଼ୁ କରିକି। ଏଠି ସବୁବେଳେ ସଫାସଫି କରି ରଖୁଛନ୍ତି ମନ୍ଦିରକୁ ପରିଷ୍କାର। ମଉସା, ମଉସା, ଏଇଟା ହସିଦିଅ ଟିକେ, ହସିଦିଅ ଟିକେ। ଏଇଠି ସବୁ ଭୋଗ ଅଛି, ଏଠି ଲଡ଼ୁ ଅଛି। ଭାଇ, ଟିକେ ହାଇ କରିଦିଅନ୍ତୁ। ନା।
ବେଶୀ।
ଜାଗର ନା?
ଜାଗର।
ମାନେ ମେଳା କେତେ ଦିନ ହୁଏ ଏଇଠି?
ମେଳା 8 ଦିନ।
8 ଦିନ ମେଳା।
ମେଳା ଦିନ।
ଆଉ ଲୋକ ପୁରା ଭରପୁର। ପଞ୍ଚକ ପୂର୍ଣ୍ଣିରେ। ଆପଣ ନାଁଟା ଟିକେ କହିଦିଅନ୍ତୁ।
ଲମ୍ବୋଦର ପତି।
ଠିକ୍ ଅଛି, ହାଇ କରିଦିଅନ୍ତୁ, ହାଇ ହାଇ କରିଦିଅନ୍ତୁ।
सुबह शाम लूं नाम तेरा जपूं मैं हरदम। नमः पार्वती पते हर हर महादेव। हर हर महादेव शंभू, हर हर महादेव शंभू, हर हर महादेव शम्भू, हर हर महादेव, हर हर महादेव शम्भू, हर हर महादेव शम्भू, हर हर महादेव शम्भू, हर हर महादेव।
ତ ଏମିତି ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିଦିଅନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.